ଧରାପୃଷ୍ଠରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଆଗମନରେ ଆନମନା ଶ୍ରଦ୍ଧାଳୁଗଣ ଆନନ୍ଦ ଏବଂ ଉତ୍ଫୁଲ୍ଲିତ ତଥା ବିଭୋର ହୋଇଉଠିଥିଲେ। ଏହାର କାରଣ ହେଉଛି, ଆଜି ମଠଗୁଡ଼ିକରେ ନନ୍ଦ ଉତ୍ସବ ପାଳିତ ହେଉଛି। ପହରଦିନ ମନ୍ଦିରଗୁଡ଼ିକରେ ମହାପ୍ରଭୁଙ୍କ ଜନ୍ମନୀତି ପାଳିତ ହୋଇଥିଲା ବେଳେ ଗତକାଲି ମଧ୍ୟରାତ୍ରିରେ ମଠଗୁଡ଼ିକରେ ଏହି ନୀତି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ଏଥିଲାଗି ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ରାଧାକୃଷ୍ଣ ନଗରରେ ଥିବା ପ୍ରସିଦ୍ଧ ଶ୍ରୀ ରାଧାକୃଷ୍ଣ ମଠରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏହା ଚାଲିଥିଲା। ମଠର ମହନ୍ତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜଙ୍କ ତତ୍ତ୍ୱାବଧାନରେ ଏହା ସଂଗଠିତ ହୋଇଥିଲା। ମଠର ସେବାୟତ ଶ୍ରୀପାଦ କୃଷ୍ଣ ଦାସ ବ୍ରହ୍ମଚାରୀ ସମସ୍ତ ପୂଜା ନୀତି ସମ୍ପନ୍ନ କରିଥିଲେ। ମଧ୍ୟରାତ୍ର ପୂର୍ବରୁ ସମସ୍ତେ ଭଜନ କୀର୍ତ୍ତନରେ ନିମଗ୍ନ ରହିଥିବା ବେଳେ ଠିକ୍ ମଧ୍ୟରାତ୍ରରୁ ଶବ୍ଦ ସ୍ତୁତି କୀର୍ତ୍ତନ ସହ ବାଳଗୋପାଳଙ୍କ ଅଭିଷେକ କରାଯାଇଥିଲା। ଏହାପରେ ଶଙ୍ଖନାଦରେ ପବିତ୍ର ଧ୍ୱନିରେ ମହାପ୍ରଭୁ ଧରାବତରଣ କରିଥିଲେ। ଏହାପରେ ପରେ ମହାପ୍ରଭୁଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ ସହ ମହାଆରତୀ ପ୍ରଦାନ କରାଯାଇଥିଲା। ଏହି ଆବେଗ ଭରା ଅମୃତ ମୁହୂର୍ତ୍ତର ସୁଯୋଗ ନେଇ ସମସ୍ତ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନିରେ ବେଢ଼ା ପରିକ୍ରମା କରିଥିଲେ। ଏଥିରେ ମଠର ଅନେକ ଆଶ୍ରିତ ଗୁରୁଭାଇଙ୍କ ସମେତ ବହୁ ମହିଳା ଭକ୍ତମାନେ ଯୋଗଦେଇ ଏହି ନୀତିକୁ ଅଧିକ ରସଯୁକ୍ତ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।